ନମସ୍କାର। ଆପଣ କେବେ ଆପଣ ପିଲାକୁ ପଚାରିଛନ୍ତି ଯେ ସ୍କୁଲରେ ସେ ପରିସ୍ରା କରୁଛି କି ନାହିଁ? ଏହା ଗୋଟେ ସିରିୟସ୍ ଇସ୍ୟୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ପିଲାମାନେ ପରିସ୍ରା ହୋଲ୍ଡ କରନ୍ତି। କାହିଁକି ହୋଲ୍ଡ କରନ୍ତି? ତିନିଟା କାରଣ। ଗୋଟେ ହେଉଛି poor hygiene of school toilets. ବହୁତ ସ୍କୁଲରେ ହାଇଜିନ୍ ରହେ ନାହିଁ, ଡର୍ଟି ଟଏଲେଟ୍ ରହେ, ତ ପିଲାମାନେ ପରିସ୍ରା ଯିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେକେଣ୍ଡ କଥା ହେଉଛି, ବହୁତ ପ୍ୟାରେଣ୍ଟସ୍ ମୁଁ ଦେଖିଛି କହନ୍ତି ଯେ ସ୍କୁଲରେ ଖରାପ ଟଏଲେଟ୍, ପରିସ୍ରା କଲେ ଇନଫେକ୍ସନ୍ ହେଇଯିବ, ଯିବୁ ନାହିଁ, ଯେଉଁଟାକି ଗୋଟେ ବଡ଼ ମିସକନସେପସନ୍। ତୃତୀୟ ପଏଣ୍ଟ ହେଲା, ଟିଚର ମାନେ ଭାବନ୍ତି ପିଲା ବାରମ୍ବାର ପରିସ୍ରା କଲେ ତାର ଷ୍ଟଡି ଡିଷ୍ଟର୍ବ ହେବ, ସେ ବୁଲିବ, ତେଣୁ ତାକୁ ପରିସ୍ରା ଛାଡ଼ନ୍ତି ନାହିଁ, ଯାହାଫଳରେ କି ପିଲାଟି ପରିସ୍ରା ହୋଲ୍ଡ କରିବାକୁ ବାଧ୍ୟ ହୁଏ। ବହୁତ ସମୟ ଧରି ପରିସ୍ରା ହୋଲ୍ଡ କଲେ କ'ଣ ହୁଏ? ଗୋଟେ ବ୍ଲାଡର ଡିସଫଙ୍କସନ୍ ଦେଖାଯାଏ, ଯେଉଁଥିରେ ଟୋପା ଟୋପା ପରିସ୍ରା ହେବା, ବାରମ୍ବାର ପରିସ୍ରା ହେବା କିମ୍ବା ପରିସ୍ରା ନ କରିବା ଭଳି ସମସ୍ୟା ଦେଖାଯାଇପାରେ। ଦ୍ୱିତୀୟ କଥା, ବ୍ୟାକ୍ଟେରିଆର କାଉଣ୍ଟ ବହୁତ ବଢ଼ିଯାଏ, ଯାହାଫଳରେ କି ପିଲାକୁ ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେବାର ସମ୍ଭାବନା ଦେଖାଯାଏ, ଯେଉଁଟାକି ବେଶୀ ଝିଅ ଛୁଆଙ୍କର ଦେଖାଯାଏ। ଥର୍ଡ଼ ପଏଣ୍ଟ ହେଉଛି, ବହୁତ ଦିନ ଧରି ଏପରି ରହିଲେ ଲଙ୍ଗ୍ ଟର୍ମରେ କିଡ଼ନୀ ଡ୍ୟାମେଜ୍ ହୁଏ ଓ କନଷ୍ଟିପେସନ୍ ମଧ୍ୟ ଡେଭଲପ୍ ହୁଏ। ତେଣୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ଏନ୍ସିଓର କରନ୍ତୁ ତାଙ୍କ ଛୁଆ ସ୍କୁଲରେ ପରିସ୍ରା କରୁ। ଟିଚରମାନେ ମଧ୍ୟ ଦେଖନ୍ତୁ ଯେ ପିଲାମାନେ, ଷ୍ଟୁଡେଣ୍ଟମାନେ ସ୍କୁଲରେ ଟଏଲେଟ୍ କରୁଛନ୍ତି ନାହିଁ। ସ୍କୁଲ ପ୍ରଶାସନକୁ ରିକ୍ୱେଷ୍ଟ କରିବି ଯେ ସେମାନେ ଟଏଲେଟ୍ର ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଯାହାଫଳରେ କି ବହୁତ ୟଙ୍ଗ କିଡ଼ନିଜ୍ କି ଆମେ ଭଲ ରଖିପାରିବା। ଭିଡ଼ିଓଟିକି ଭଲ ଲାଗିଲେ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।